ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ OSSSC ତରଫରୁ Forester, Forest Guard and Excise Constable total 1518ଟି vacancy ବାହାରିଛି। ଭେକେନ୍ସି ସହ RI, ARI, ICDS Supervisor, Village Agriculture Worker, Junior Assistant Amin ଭଳି ଟୋଟାଲ 3250ଟି ଭେକେନ୍ସି ବାହାରିଛି, ଯାହା 29 ଏବଂ 30 ଡିସେମ୍ବରକୁ ରିଲିଜ୍ ହେବା କଥା, ଯାହା ରିସିଡ୍ୟୁଲ୍ କରାଯାଇ 7 ଜାନୁଆରୀ 31 ଜାନୁଆରୀ ପର୍ଯ୍ୟନ୍ତ କରାଯାଇଛି। ଯେଉଁ ଷ୍ଟୁଡେଣ୍ଟମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, 7 ଜାନୁଆରୀ ଠାରୁ 31 ଜାନୁଆରୀ ଭିତରେ ଆପଣ ସମସ୍ତେ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ଏହିସବୁ ଭେକେନ୍ସି ଗୁଡ଼ିକର କ୍ୱାଲିଫିକେସନ୍ କହିବାକୁ ଗଲେ ବିଭିନ୍ନ ପ୍ରକାର ପୋଷ୍ଟ ୱାଇଜ୍ ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ ଦରକାର ପଡ଼େ, ଯାହା ଆମେ ଆଗକୁ ଡିସ୍କସ୍ କରିବା। ଫରେଷ୍ଟର ଆପ୍ଲାଏ କରିବା ପାଇଁ ଆପଣଙ୍କୁ +2 ସାଇନ୍ସ ଏବଂ କମ୍ପ୍ୟୁଟର ସ୍କିଲ୍ ଦରକାର। ତା ସହିତ ଫରେଷ୍ଟ ଗାର୍ଡ଼ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ତେବେ ଆପଣଙ୍କର 10th pass out ଦରକାର ପଡ଼େ। ତା ସହିତ ଏକ୍ସାଇଜ୍ କନଷ୍ଟେବଲ ପାଇଁ ଆପଣ ସମସ୍ତଙ୍କୁ +2 ପାସ୍ ଆଉଟ୍ ଦରକାର। ଏବେ ଜାଣିବା ଯେ RI ଅର୍ଥାତ୍ ରେଭେନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କୁ କୌଣସି ଏକ ଡିଗ୍ରୀ କ୍ୱାଲିଫିକେସନ୍ ଦରକାର ପଡ଼େ। ତା ସହିତ ଆପଣଙ୍କର ଏଜ୍ 20ରୁ 42 ଭିତରେ ରହିବା ଆବଶ୍ୟକ। ICDS supervisor post ପାଇଁ କେବଳ ଓମେନ୍ କ୍ୟାଣ୍ଡିଡେଟ୍ ଦରକାର ପଡ଼େ, ଯେଉଁମାନେ କୌଣସି ଏକ ଡିଗ୍ରୀ କ୍ୱାଲିଫାଇ କରିବା ସହିତ ସେମାନଙ୍କର ଏଜ୍ ରହୁଛି 1ରୁ ଆରମ୍ଭ କରି 42 ଭିତରେ। ଏବେ ଜାଣିବା ଯେ ବାଓ ଅର୍ଥାତ୍ ଭିଲେଜ୍ ଏଗ୍ରିକଲଚର ୱାର୍କର ପାଇଁ +2 ସାଇନ୍ସ କିମ୍ବା +2 ଭୋକେସନାଲି କୌଣସି ଏକ ଏଗ୍ରିକଲଚର କୋର୍ସ କମ୍ପ୍ଲିଟ୍ କରିବା ଦରକାର ପଡ଼ୁଥାଏ। ଜୁନିୟର ଆସିଷ୍ଟାଣ୍ଟ ପାଇଁ +3 ଆର୍ଟ, ସାଇନ୍ସ, କମର୍ସ, ଏହା ସହ ଆପଣ ସମସ୍ତଙ୍କ କମ୍ପ୍ୟୁଟର ସ୍କିଲ୍ ରହିବା ଆବଶ୍ୟକ ପଡ଼େ। ଏବେ ଲାଷ୍ଟ ARI ଅମିନ୍ SFS post ପାଇଁ ଆପଣ ସମସ୍ତଙ୍କର 10th +2 pass out ସହିତ ବେସିକ୍ କମନ୍ ଫ୍ୟାକ୍ଟର ରହୁ, ସମସ୍ତେ କମ୍ପ୍ୟୁଟର ନଲେଜ ରହିବା ଆବଶ୍ୟକ ପଡ଼େ।